ଆଜି ରଙ୍ଗର ପର୍ବ ହୋଲି। ବୁଲେଟିନ୍ ଆରମ୍ଭ କରିବା ଏ ସମ୍ପର୍କିତ ଖବର। ଆଜି ହୋଲି, ଫଗୁଣ ଆଣିଛି ରଙ୍ଗ, ଆଉ ରଙ୍ଗ ମାଖିବାକୁ ସମସ୍ତେ ଉଚ୍ଛନ୍ନ। ଆଜି ବର୍ଷିବ ହୋଲିର ରଙ୍ଗ। ରଙ୍ଗ ଖେଳରେ ମତୁଆଲା ହେବେ ସମସ୍ତେ। ଦେହରେ ଲାଗିବ ରଙ୍ଗ, ଭିଜିବ ମନ ଆଉ ପ୍ରାଣ। ଗାଁରୁ ସହର ମାହୋଲ ହେବ ରଙ୍ଗୀନ। ଚାଲିବ ନାଚ ଗୀତ, ଖିଆପିଆର ଆସର। ହୋଲି ସେଲିବ୍ରେସନରେ ଦୁଲୁକିବ ଚାରିଦିଗ। ଆଉ ନାହିଁ କରୋନା କଟକଣା, ଏଥର ଜମିବ ହୋଲି। କିନ୍ତୁ ହୋଲି ବେଳେ ମୌଜ ମଜଲିସ ନାଁରେ ନିଶାଗ୍ରସ୍ତ ନ ହେବାକୁ ପରାମର୍ଶ ଦେଇଛି ପୋଲିସ। ଭୁବନେଶ୍ୱର, କଟକ ଟ୍ୱିନ୍ ସିଟିରେ ନିଶା ଖାଇ ଉତ୍ସବ ଆୟୋଜନ ଉପରେ ନଜର ରଖିବ ପୋଲିସର ସ୍ପେଶାଲ ସ୍କ୍ୱାଡ୍ ଏବଂ ଟିମ୍ 60। କେବଳ ଭୁବନେଶ୍ୱରର ମୋଟ 31ଟି ସ୍ଥାନରେ ପିକେଟିଂ କରିବ ପୋଲିସ। 17ଟି ମୋବାଇଲ ପାଟ୍ରୋଲିଂ ଟିମ୍ ମୁତୟନ ହେବେ। ହୋଲି ସୁରକ୍ଷା ପାଇଁ ଭୁବନେଶ୍ୱରରେ ମୁତୟନ ହେବେ 15 ପ୍ଲାଟୁନ୍ ଫୋର୍ସ। ସେହିଭଳି କଟକରେ ଜଗିବେ 15 ପ୍ଲାଟୁନ୍ ଫୋର୍ସ। ସେପଟେ ଅଗ୍ନିଶମ ବିଭାଗ ପକ୍ଷରୁ ନଦୀଘାଟ, ଗାଧୁଆ ତୁଠଗୁଡ଼ିକରେ ଅଗ୍ନିଶମ ବାହିନୀର ଯବାନଙ୍କ ସହ ରେସ୍କ୍ୟୁ ବୋଟ୍ ଏବଂ ଉଦ୍ଧାରକାରୀ ଦଳ ମୁତୟନ ରହିବେ। ନଦୀରେ ସ୍ନାନଜନିତ ଅଘଟଣ ଏଡ଼ାଇବା ପାଇଁ ସବୁ ନଦୀ ପଠାରେ ପୋଲିସ ଫୋର୍ସ, ଓଡ୍ରାଫ୍ ଏବଂ ଅଗ୍ନିଶମ କର୍ମଚାରୀ ମୁତୟନ ହେବେ। ରଙ୍ଗ ଖେଳିବା ବେଳେ ରାସାୟନିକ ରଙ୍ଗଠାରୁ ସମ୍ପୂର୍ଣ୍ଣ ଦୂରେଇ ରହିବା ସହ କେବଳ ଅବିର ଖେଳିବାକୁ ପରାମର୍ଶ ଦେଇଛନ୍ତି ଡାକ୍ତର। ରଙ୍ଗ ଖେଳିବା ପୂର୍ବରୁ ଦେହରେ ତେଲ ଲଗାଇବା ଦରକାର। ଗାଧୋଇବା ବେଳେ ରଙ୍ଗକୁ ଘଷି ଘଷି ଦେହରୁ କାଢ଼ନ୍ତୁ ନାହିଁ। ରଙ୍ଗ ଲାଗିବା ଦ୍ୱାରା ଯଦି କୌଣସି ପୋଡ଼ାଜଳା ହୁଏ, ତୁରନ୍ତ ସେ ସ୍ଥାନ ପାଣିରେ ସଫା କରିଦିଅନ୍ତୁ। ଛୋଟ ପିଲା କମ୍ ରଙ୍ଗ ଖେଳିବା ଭଲ ବୋଲି କହିଛନ୍ତି ଡାକ୍ତର। ଯେହେତୁ 2 ବର୍ଷ କରୋନା କଟକଣା ରହିଥିଲା, ଏ ବର୍ଷ ଆଉ କରୋନା କଟକଣା ନାହିଁ, ତେଣୁ ଏଥର ଜମିବ ହୋଲି। କିନ୍ତୁ ହୋଲି ବେଳେ ମୌଜ ମଜଲିସ ନାଁରେ ଯେଉଁଭଳି ନିଶାଗ୍ରସ୍ତ ହୋଇ ଲୋକମାନେ ହୋଲି ଖେଳନ୍ତି, ସେ ନେଇ ପୋଲିସ ମଧ୍ୟ ପରାମର୍ଶ ଦେଇଛନ୍ତି ଯେ ନିଶାଗ୍ରସ୍ତ ଅବସ୍ଥାରେ ହୋଲି ଖେଳନ୍ତୁ ନାହିଁ। କଟକ ଏବଂ ଭୁବନେଶ୍ୱର ଟ୍ୱିନ୍ ସିଟିରେ ନିଶା ଖାଇ ଉତ୍ସବ ଆୟୋଜନ ଉପରେ ପୋଲିସର ସ୍ପେଶାଲ ସ୍କ୍ୱାଡ୍ ନଜର ରଖିବ ଏବଂ ମୋଟ 31ଟି ସ୍ଥାନରେ ପିକେଟିଂ କରିବ ପୋଲିସ। 17ଟି ମୋବାଇଲ ପେଟ୍ରୋଲିଂ ଟିମ୍ ମଧ୍ୟ ଗଠନ କରାଯାଇଛି। ତେଣୁ ହୋଲି ପାଇଁ ଆଜି ସାରା ରାଜ୍ୟ ଉତ୍ସବ ମୁଖର। ଚାରିଆଡ଼େ ଉତ୍ସବର ମାହୋଲ ଦେଖିବାକୁ ମିଳିବ। ରଙ୍ଗ ଖେଳରେ ମତୁଆଲା ହେବେ ସମସ୍ତେ, ଦେହରେ ରଙ୍ଗ ଲାଗିବ ଏବଂ ଗାଁରୁ ସହର ମାହୋଲ ହେବ ରଙ୍ଗୀନ। ଚାରିଆଡ଼େ ନାଚ ଗୀତ ଏବଂ ଖିଆପିଆର ଆସର ମଧ୍ୟ ଜମିବ। ହୋଲି ସେଲିବ୍ରେସନରେ ଚାରି ଦିଗ ଦୁଲୁକିବ। ୟାରି ଭିତରେ ହୋଲି ଖେଳ ସମୟରେ ବହୁ ଦିଗକୁ ଗୁରୁତ୍ୱ ଦିଆଯିବାର ଆବଶ୍ୟକତା ରହିଛି। ଯେମିତିକି ରାସାୟନିକ ରଙ୍ଗ ବ୍ୟବହାର ଉପରେ ମଧ୍ୟ କଟକଣା ଲଗାଯାଇଛି। ଏଥର ହର୍ବାଲ ହୋଲି ଖେଳିବା ପାଇଁ ମଧ୍ୟ ଡାକ୍ତରମାନେ ପରାମର୍ଶ ଦେଇଛନ୍ତି ଏବଂ ଯେତେବେଳେ ହୋଲି ଖେଳିବା ଆରମ୍ଭ କରୁଛନ୍ତି, ତା ପୂର୍ବରୁ ଦେହରେ ନଡ଼ିଆ ତେଲ ଲଗାଇବା ପାଇଁ ଡାକ୍ତର ମଧ୍ୟ ପରାମର୍ଶ ଦେଇଛନ୍ତି। ଏବଂ ଯଦି ହୋଲି ଲଗାଇଲା ପରେ ଦେହରେ ଜଳାପୋଡ଼ା ହେଉଛି ବା କୌଣସି ଇରିଟେସନ୍ ଲାଗୁଛି, ତାହେଲେ ତୁରନ୍ତ ତାକୁ ପାଣିରେ ସଫା କରିଦେବାର ଆବଶ୍ୟକତା ରହିଛି। ସେଫ୍ ହୋଲି ଖେଳିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ତେଣୁ ହୋଲିକୁ ସମସ୍ତଙ୍କର ଅପେକ୍ଷା ରହିଥାଏ, ବର୍ଷ ସାରା ଅପେକ୍ଷା ରହିଥାଏ କେବେ ହୋଲି ଆସିବ ଏବଂ ହୋଲିର ମାହୋଲ ଜମିବ। ଏଥର ମଧ୍ୟ ହୋଲିର ମାହୋଲ ଜମିବ, କାହିଁକିନା 2 ବର୍ଷ କରୋନା କଟକଣା ରହିଥିଲା, ସମସ୍ତେ ମନ ଭରି ଉପଭୋଗ କରିପାରିନଥିଲେ। ଏଥର ମନ ଭରି ଉପଭୋଗ କରିବେ ହୋଲି ଉତ୍ସବକୁ। କିନ୍ତୁ ହୋଲି ଉତ୍ସବ ପାଇଁ ଯେଉଁ ସବୁ କଟକଣା ଲଗାଯାଇଛି, ସେସବୁ କଟକଣାକୁ ମାନିବାର ଆବଶ୍ୟକତା ରହିଛି। ପୋଲିସ ପକ୍ଷରୁ ମଧ୍ୟ କଟକଣା ଜାରି କରାଯାଇଛି ଏବଂ ଯେଉଁ ଗାଧୁଆ ତୁଠ ସବୁ ରହିଛି, ହୋଲି ଖେଳିବା ପରେ ଯେଉଁ ଗାଧୁଆ ତୁଠମାନଙ୍କରେ ଲୋକମାନେ ଗାଧେଇବେ, ସେଠାରେ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଏବଂ ତା ସହିତ ନିଶାଗ୍ରସ୍ତ ଅବସ୍ଥାରେ ହୋଲି ବିଲକୁଲ ନ ଖେଳିବାକୁ ମଧ୍ୟ ପରାମର୍ଶ ଦିଆଯାଇଛି। ଏନେଇ ମଧ୍ୟ ବିଭିନ୍ନ ସ୍ଥାନରେ ପୋଲିସ ପିକେଟିଂ କରିବ। ମୋବାଇଲ ପାଟ୍ରୋଲିଂ ଟିମ୍ ମଧ୍ୟ ଗଠନ କରାଯାଇଛି। ଭୁବନେଶ୍ୱରରେ ମଧ୍ୟ 15 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବେ। କଟକରେ ମଧ୍ୟ 15 ପ୍ଲାଟୁନ୍ ଫୋର୍ସ ଜଗିବେ। ଅଗ୍ନିଶମ ବିଭାଗ ପକ୍ଷରୁ ମଧ୍ୟ ନଦୀଘାଟ ଏବଂ ଗାଧୁଆ ତୁଠଗୁଡ଼ିକରେ ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ଅଗ୍ନିଶମ ବାହିନୀର ଯବାନଙ୍କ ସହିତ ରେସ୍କ୍ୟୁ ବୋଟ୍, ତା ସହିତ ଉଦ୍ଧାରକାରୀ ଦଳ ମଧ୍ୟ ମୁତୟନ ରହିବେ। ଏବଂ ନଦୀରେ ସ୍ନାନ ଜନିତ ଯେଉଁ ଅଘଟଣ ସବୁ ଆମେ ପୂର୍ବରୁ ମଧ୍ୟ ନଜିର ରହିଛି, ଏସବୁ ଅଘଟଣର ଯେମିତି ପୁନରାବୃତ୍ତି ନ ହୁଏ, ସେ ନେଇ ମଧ୍ୟ ଗୁରୁତ୍ୱ ଦିଆଯାଇଛି ଏବଂ ସେ ନେଇ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଏବଂ ତା ସହିତ ଆମେ ଯଦି ଦେଖିବା, ରଙ୍ଗ ଖେଳିବା ସମୟରେ ରାସାୟନିକ ରଙ୍ଗଠାରୁ ସମ୍ପୂର୍ଣ୍ଣ ଭାବରେ ଦୂରେଇ ରହିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। କେବଳ ଅବିର ଖେଳିବା ପାଇଁ କୁହାଯାଇଛି ଏବଂ ଯଦି ରାସାୟନିକ ରଙ୍ଗ ଖେଳୁଛନ୍ତି, ତାହେଲେ ଦେହରେ ବିଭିନ୍ନ ପ୍ରକାର ଇନଫେକ୍ସନର ଆବଶ୍ୟକତାର ଆଶଙ୍କା ମଧ୍ୟ କରାଯାଏ। ତେଣୁ ଡାକ୍ତରମାନେ ମଧ୍ୟ ପରାମର୍ଶ ଦେଇଛନ୍ତି ଯେ ରାସାୟନିକ ରଙ୍ଗଠାରୁ ଦୂରେଇ ରୁହନ୍ତୁ ଏବଂ କେବଳ ଅବିରରେ ଏଥର ହୋଲି ମନାନ୍ତୁ, ସେଫ୍ ହୋଲି ପାଳନ କରନ୍ତୁ। ଏବଂ ତା ସହିତ କୁହାଯାଇଛି, ହୋଲି ଖେଳିବା ପୂର୍ବରୁ ଦେହରେ ତେଲ ଲଗାଇବା ଦରକାର ଅଥବା କୌଣସି ବଡି ଲୋସନ ବା ମଶ୍ଚରାଇଜର କ୍ରିମ୍ ଲଗାଇବାର ଆବଶ୍ୟକତା ରହିଛି, ଯଦ୍ୱାରା କି ରଙ୍ଗ ସିଧାସଳଖ ସ୍କିନ୍ ଉପରେ ପ୍ରଭାବ ପକାଇବ ନାହିଁ।
ଏବଂ ତା ସହିତ ଯଦି ରଙ୍ଗ ଆପଣଙ୍କ ଦେହରୁ ନ ଛାଡୁଛି, ତାକୁ ଘଷି ଘଷି ଦେହରୁ କାଢ଼ନ୍ତୁ ନାହିଁ। ଧୀରେ ଧୀରେ ସେ ରଙ୍ଗ ଯିବ। ଘଷି ଘଷି ଛଡ଼ାଇବା ଦ୍ୱାରା ସ୍କିନ୍ରେ ମଧ୍ୟ ଇନଫେକ୍ସନ୍ ହେବାର ଆବଶ୍ୟକ ଆଶଙ୍କା କରାଯାଉଛି। ଏବଂ ଯଦି ରଙ୍ଗ ଲାଗିବା ଦ୍ୱାରା କୌଣସି ସ୍ଥାନ ପୋଡ଼ା ଜଳା ହେଉଛି, ତାହେଲେ ତୁରନ୍ତ ପାଣିରେ ସଫା କରିଦିଅନ୍ତୁ ଏବଂ ତା ଛଡ଼ା ଆଖିକୁ ମଧ୍ୟ ସେଫ୍ ରଖନ୍ତୁ। କୌଣସି ଅବିର ବା ରାସାୟନିକ ରଙ୍ଗ ଯଦି ଆଖିରେ ପଡୁଛି, ତାହେଲେ ମଧ୍ୟ ହାନିକାରକ ହୋଇପାରେ। ସତ୍ୟଜିତ ସେନାପତି, ସିନିୟର କରେସ୍ପଣ୍ଡେଣ୍ଟ, ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ସତ୍ୟଜିତ, 2 ବର୍ଷର କଟକଣା ପରେ ଏଥର କଟକଣା ନାହିଁ, ହୋଲି ଖେଳ ଜମିବ। ସମସ୍ତଙ୍କର ଅପେକ୍ଷା ରହିଥିଲା ହୋଲି ଖେଳ, ହୋଲି ଆସିବ ଏବଂ ଉତ୍ସବ ମୁଖର ହୋଇ ଉଠିବ ସାରା ରାଜ୍ୟ। ଆଜି ସେଇ ଦିନ ଆସି ପହଞ୍ଚିଛି। କିନ୍ତୁ ଗୋଟେ କଥା ହେଉଛି, ଯୋଉ ସବୁ କଟକଣା ରହିଛି, ସେ କଟକଣାକୁ ମାନି ହୋଲି ଖେଳିବାର ଆବଶ୍ୟକତା ରହିଛି। ବର୍ତ୍ତମାନ ଆପଣ କେଉଁଠାରେ ରହିଛନ୍ତି ଏବଂ କେମିତି କଣ ମାହୋଲ ଦେଖୁଛନ୍ତି?
ନିଶ୍ଚିତ ଦେଖନ୍ତୁ, ଯୋଉ କଥା ଆପଣ କହିଲେ ଯେ କଟକଣା ପରେ ଏଥର ହୋଲି ସମସ୍ତେ ଖେଳିବେ ଆଉ କୌଣସି କଟକଣା ନାହିଁ, ସମସ୍ତେ ହୋଲି ଖେଳରେ ଭାଗ ନେବେ। ତେବେ ଯେହେତୁ କମିଶନରେଟ ପୋଲିସ ପକ୍ଷରୁ ସକାଳ 7ରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ହୋଲି ଖେଳ ପାଇଁ ଅନୁମତି ଦିଆଯାଇଛି, ବର୍ତ୍ତମାନ ସକାଳ 7ଟା ବାଜିଛି, ତେଣୁ ହୋଲି ଖେଳ ତ କୋଉଠି ଆରମ୍ଭ ହୋଇନି। କିନ୍ତୁ ଆମେ କିଛି ରଙ୍ଗ ଦୋକାନର ଚିତ୍ର ଦେଖାଉଛୁ, ଯୋଉଠି ଲୋକମାନେ ଯୋଉମାନେ ସକାଳେ ରଙ୍ଗ ନେଉଛନ୍ତି, ଯେଉଁମାନେ ଗତକାଲି ନେଇନଥିଲେ ରଙ୍ଗ, ସେମାନେ ନେଉଛନ୍ତି ଏବଂ ତାଙ୍କ ପାଖରୁ ହିଁ ପ୍ରତିକ୍ରିୟା ଜଣାପଡ଼ିବ ଯେ ଏଥର ରଙ୍ଗ ଖେଳିବା ଭିତରେ ଲୋକଙ୍କର କିଭଳି ଉତ୍ସାହ ଥିଲା ଆଉ କିଭଳି ଲୋକ ଆସିଥିଲେ। ଆଜ୍ଞା, ଏଥର ବ୍ୟବସାୟ କେମିତି ହେଇଛି ଆପଣଙ୍କର?
ଭଲ ହେଇଛି।
ଯୋଉ ପୂର୍ବରୁ କଟକଣା ଥିଲା, ଏଥର ଲୋକଙ୍କ ଭିତରେ ରଙ୍ଗ କିଣିବାକୁ କେମିତି ଉତ୍ସାହ?
ବହୁତ ଖୁସିରେ ଆସିଛନ୍ତି ଲୋକମାନେ, ରଙ୍ଗ ବହୁତ ଭଲ କିଣିଛନ୍ତି, ଭଲ ବେପାର ବି ହେଇଛି, ଲୋକ ବି ଗହଳି ପ୍ରବଳ ଥିଲେ, ଆଉ କିଛି ଏମିତି କିଛି ଅସୁବିଧା କିଛି ନଥିଲା।
ଆମେ ଗୋଟେ କଥା, ଯୋଉ କଥା କହୁଛନ୍ତି ଆପଣ, ଲୋକଙ୍କର ଉତ୍ସାହ ଥିଲା, ଆମେ ଭାବିବା ଏଥର ହୋଲି ଖେଳଟି ଜମିବ।
ହଁ, ଭଲରେ ଜମିବ ନିଶ୍ଚୟ। ଆମ ବେପାରକୁ ଦେଖି ଆମେ ଭାବୁଛୁ ବହୁତ ଭଲରେ ହବ ବୋଲି।
ନିଶ୍ଚିତ ଶୁଣୁଥିଲେ, ଯୋଉ କଥା ମଧ୍ୟ ଆମେ କହୁଥିଲୁ ଯେ ବ୍ୟବସାୟୀକୁ ନଜର ରଖି ଆଜି ଦିନରେ କିଭଳି ଭାବରେ ହୋଲି ଖେଳ ହବ ତାହା ସ୍ପଷ୍ଟ ହବ। ଆଉ ଆପଣ ଚିତ୍ର ମଧ୍ୟ ଯାହା ଦେଖୁଛନ୍ତି ଏବଂ ଯାହା ଆମେ କଥା ମଧ୍ୟ ହଉଥିଲୁ ଯେ ଲୋକେ ଯେଉଁଭଳି ଭାବରେ ବ୍ୟବସାୟୀମାନେ କହୁଛନ୍ତି ଯେ ଏଥର ବ୍ୟବସାୟ ହେଉଛି ଏବଂ ଯୋଉ ଲୋକ ଯେଉଁଭଳି ଭାବରେ ଆଗ୍ରହରେ ରଙ୍ଗ କିଣିଛନ୍ତି, ଗୋଟିଏ କଥା ଏଠୁ ଅନୁମାନ କରିହବ ଯେ ଏଥର ହୋଲି ଖେଳ ମଧ୍ୟ ଜଗିବ। ସାର୍, ରଙ୍ଗ ନେବାକୁ ଆସିଛନ୍ତି, ଆଜି କେମିତି ହୋଲି ର ମାହୋଲ ଜମିବ, ଆଜି କିଭଳି ସବୁ ପ୍ଲାନ୍ କରିଛନ୍ତି ହୋଲି ଖେଳିବାକୁ?
ହୋଲି ତ ବନ୍ଦ ଥିଲା ବହୁତ ଦିନ ହେଲାଣି, ଆଉ ଏ ବର୍ଷ ବହୁତ ଲୋକ ଖେଳିବେ। ଏହା ଟିକେ ସମସ୍ତଙ୍କୁ ଗୁରୁତ୍ୱ ଦେବା ଆମର ଯେମିତି କଲର ଉପରେ, ଆଉ ଆଖିରେ ନ ବୋଳିବା ପାଇଁ ସେଥିପାଇଁ ଧ୍ୟାନ ଦେବାକୁ ପଡ଼ିବ ଟିକେ। ଆଉ
ସାର୍, କଣ ରଙ୍ଗ ଆପଣ ପ୍ରିଫର କରୁଛନ୍ତି ଆଉ କଣ ନେବେ ଆଉ କିଭଳି ରଙ୍ଗରେ ଆପଣ ହୋଲି?
ଏଇ ଆମ ପୁଅ ପାଇଁ ମୁଁ ରଙ୍ଗ ନେଇଛି, ଆଉ ପିଚକାଳି ବି ନେଉଛି, ଏସବୁ ଜିନିଷ ନେଉଛି ଆଜ୍ଞା।
ଶୁଣୁଥିଲେ, ଯୋଉ କଥା ମଧ୍ୟ ଆମେ କହୁଥିଲୁ ଯେ ଲୋକଙ୍କ ଭିତରେ ଉତ୍ସାହ ଅଛି ଏବଂ ଲୋକେ ଯେଉଁମାନେ କାଲି ନେଇନଥିଲେ ସେମାନେ ରଙ୍ଗ ନେବାକୁ ମଧ୍ୟ ଆଜି ଆସୁଛନ୍ତି ଏବଂ ବ୍ୟବସାୟୀ ହଉ ବା ଯେଉଁମାନେ ଆସିଛନ୍ତି ଗ୍ରାହକ, ସମସ୍ତଙ୍କ ପାଖରେ ଯୋଉ ରିଆକ୍ସନ ଅଛି, ଗୋଟିଏ କଥା ଆମେ କହିପାରିବା ଯେ ଏଥର ରଙ୍ଗ ଖେଳ ଜମିବ ଏବଂ ତାକୁ ନେଇ ଲୋକେ ମଧ୍ୟ ଧୀରେ ଧୀରେ ଆଉ କିଛି ସମୟ ମଧ୍ୟରେ ରଙ୍ଗ ଖେଳ ମଧ୍ୟ ଆରମ୍ଭ କରିବେ ଏବଂ ସେମାନେ ମଧ୍ୟ ରଙ୍ଗ ମଧ୍ୟ ଖେଳିବେ। ସାର୍, ଟିକେ କଥା ହବା, ଆଜି କେମିତି ଉତ୍ସାହ ରହିଛି ହୋଲିକୁ ନେଇ, କୋଭଳି ରଙ୍ଗ ସବୁ କିଣୁଛନ୍ତି?
ସେଇଟା ସାର୍ ସେମାନେ ପଚାରନ୍ତୁ, ମୁଁ ଟେନସନରେ ଅଛି ଆଉ।
ଆଜ୍ଞା, ଏଥର ଯୋଉ ଲୋକମାନେ ଆସିଥିଲେ, କିଭଳି ଲୋକଙ୍କ ଭିତରେ ଉତ୍ସାହ ଦେଖୁଥିଲେ ରଙ୍ଗ କିଣିବାକୁ ନେଇ ଲୋକଙ୍କ କେତେ ଉତ୍ସାହ?
ବହୁତ ଉତ୍ସାହ ଥିଲା, କାଲି ବି ବହୁତ ଭିଡ଼ ଥିଲା କାଲି।
ଏଥର ତାହେଲେ ଭାବୁଛନ୍ତି ଯେ ହୋଲି ଖେଳଟି ଜମିବ, ଭଲ ଭାବରେ ଲୋକ ହୋଲି ଖେଳିବେ?
ଗଲା ବର୍ଷ ବହୁତ ଭଲରେ ଖେଳି ନଥିଲେ, କୋଭିଡ ଫୋଭିଡ ସକାଶେ ରହିଯାଇଥିଲେ। ଏ ବର୍ଷ ବହୁତ ଭଲରେ ଖେଳିବେ।
ଯାହା ପ୍ରତିକ୍ରିୟା ରହିଛି ଯେ ଏଥର ହୋଲି ଖେଳ ନିଶ୍ଚିତ ଜମିବ ଏବଂ ଯେହେତୁ କୋଭିଡ ପାଇଁ ପୂର୍ବରୁ କଟକଣା ଥିଲା, ଏଥର କଟକଣା ହଟିଛି ଆଉ ଲୋକମାନେ ଉତ୍ସାହର ସହ ନେଇଛନ୍ତି ରଙ୍ଗ ସମ କିଣି। ତେଣୁ ନିଶ୍ଚିତ ଆଉ କିଛି ସମୟ ମଧ୍ୟରେ ମଧ୍ୟ ହୋଲି ଆରମ୍ଭ ହୋଇଯିବ ଏ ରଙ୍ଗର ଖେଳ। ଏବଂ ବିଭିନ୍ନ ସ୍ଥାନରେ ରାଜଧାନୀରେ ଯଦି ଆମେ ଦେଖିବା, ବିଭିନ୍ନ ସ୍ଥାନରେ କାର୍ଯ୍ୟକ୍ରମ ମାନ ମଧ୍ୟ ରଖାଯାଇଛି ରଙ୍ଗ ଖେଳିବାକୁ ନେଇ ଏବଂ ଧୀରେ ଧୀରେ ନିଶ୍ଚିତ ଗୋଟେ ରଙ୍ଗୀନ ପରିବେଶ ସୃଷ୍ଟି ହେବ। ବିଭିନ୍ନ ସ୍ଥାନରେ ବିଭିନ୍ନ ପ୍ରକାର ରାଜନେତା ହୁଅନ୍ତୁ ବା ସମାଜସେବୀ ହୁଅନ୍ତୁ ଏବଂ ସବୁ ଲୋକେ ବିଭିନ୍ନ କଲୋନୀରେ ବିଭିନ୍ନ ପ୍ରକାର ପାର୍ଟିର ମଧ୍ୟ ଆୟୋଜନ କରାଯାଇଛି ଏ ରଙ୍ଗ ଖେଳିବାକୁ ନେଇ। ତେଣୁ ଯେହେତୁ ସକାଳ 7ଟା ଯଦି ବା ରଖାଯାଇଛି, କିନ୍ତୁ 8ଟା ପରେ ଆମେ ଦେଖିବା ଯେ ରଙ୍ଗ ଖେଳ ବିଭିନ୍ନ ସ୍ଥାନରେ ଆରମ୍ଭ ହୋଇଯିବ।
ବିଲକୁଲ, ଆଉ କିଛି ସମୟ ପରେ ହୁଏତ ରଙ୍ଗ ଖେଳ ଆରମ୍ଭ ହୋଇଯିବ। କିନ୍ତୁ କଥା ହେଉଛି, ଏଥର ଯେହେତୁ କଟକଣା ନାହିଁ, ଯେଉଁ ଚିତ୍ର ଆପଣ ଦେଖେଇଲେ, ଦୋକାନମାନଙ୍କର ମଧ୍ୟ ଭିଡ଼ ରହିଛି ଏବଂ ସମସ୍ତଙ୍କ ମନରେ ସେଇ ଉତ୍ସାହ ରହିଛି ହୋଲି ଖେଳକୁ କିଭଳି ଭାବରେ ଉତ୍ସବମୁଖର କରିବେ। କିନ୍ତୁ କଥା ହେଉଛି ସତ୍ୟଜିତ, ହୋଲି ଖେଳ ବେଳେ ମୌଜ ମଜଲିସ ନାଁରେ ଯେଉଁଭଳି ଭାବରେ ନିଶାଗ୍ରସ୍ତ ହୋଇ ହୋଲି ଖେଳାଯାଏ, ଯେଉଁ ନଜିର ମଧ୍ୟ ପୂର୍ବରୁ ରହିଛି, ସେ ନେଇ କଟକ ଏବଂ ଭୁବନେଶ୍ୱରରେ ପୋଲିସ ପକ୍ଷରୁ ଯେଉଁ ବ୍ୟବସ୍ଥା କରାଯାଇଛି, ସବୁଠୁ ବଡ଼ କଥା ହେଉଛି ତାକୁ ଲୋକେ କେତେ ମାନିବେ, ତାକୁ ଗ୍ରହଣ କରି କିଭଳି ଭାବରେ ସେଫ୍ ହୋଲି ଖେଳିବେ ତା ଉପରେ ମଧ୍ୟ ସମସ୍ତଙ୍କର ନଜର।
ନିଶ୍ଚିତ ଭାବରେ ଦେଖନ୍ତୁ, ଯୋଉ କଥା ଆପଣ କହିଲେ, ଯଦି କଟକଣା କଥା କହିବା ଯେ କମିଶନରେଟ ପୋଲିସ ପକ୍ଷରୁ ନାକା ପଏଣ୍ଟ ଗୁଡ଼ିକ କରାଯାଇଛି, ଯେଉଁମାନେ ସାଧାରଣତଃ ହୋଲି ସମୟରେ ଦେଖିବାକୁ ମିଳେ ଯେ ନିଶାସକ୍ତ ଅବସ୍ଥାରେ ଲୋକ ଆସନ୍ତି, ଯାହାକୁ ନେଇ ଗୋଟେ ପ୍ରକାର ଦୁର୍ଘଟଣା ମଧ୍ୟ ଦେଖିବାକୁ ମିଳେ। ତ ନିଶା ଯୋଉ ପ୍ରକାର ସେବନ କରି ହୋଲି କରୁଥିଲେ, ସେମାନଙ୍କ ଉପରେ କମିଶନରେଟ ପୋଲିସ ନଜର ରଖିବ। ଏଥିପାଇଁ ଯଦି ଦେଖିବା ସ୍ପେଶାଲ ସ୍କ୍ୱାଡର 60ଟି ଟିମ୍କୁ ମଧ୍ୟ ମୁତୟନ କରାଯାଇଛି, ସେମାନେ ମଧ୍ୟ ଜଗି ରହିବେ। 31ଟି ସ୍ଥାନରେ ପିକେଟିଂ କରାଯିବ ପୋଲିସ ପକ୍ଷରୁ, ଯାହା ମଧ୍ୟ କୁହାଯାଇଛି। ଆଜି କେବଳ ରାଜଧାନୀ କଥା ଯଦି ଦେଖିବା, 31ଟି ସ୍ଥାନରେ ପିକେଟିଂ କରାଯିବ। 17ଟି ମୋବାଇଲ ପେଟ୍ରୋଲିଂ ବ୍ୟବସ୍ଥା ମଧ୍ୟ ରହିଛି, ଯେଉଁମାନେ ବୁଲିବେ ଏବଂ ସେମାନେ ମଧ୍ୟ ନଜର ରଖିବେ ରାସ୍ତାର ଲୋକଙ୍କ ଗତିବିଧି ଉପରେ। ଆଉ ଗୋଟିଏ କଥା ଆପଣ ଦେଖିଥିବେ, ହୋଲି ଖେଳ ସମୟରେ ଅନେକ ସମୟରେ ଗୋଟେ ଅଘଟଣ ସାମ୍ନାକୁ ଆସେ। ଯେଉଁମାନେ ହୋଲି ଖେଳି ସାରି ନଦୀ ପଠାକୁ ଗାଧେଇବାକୁ ଯାଆନ୍ତି ବା ନିଶାସକ୍ତ ଅବସ୍ଥାରେ ଯାଇଥାନ୍ତି, ଗୋଟେ ପ୍ରକାର ଅଘଟଣ ଘଟିବାର ମଧ୍ୟ ଅନେକ ସମୟରେ ଆସେ। ତ ସେଠି ମଧ୍ୟ ଏଥର ପୋଲିସ ପକ୍ଷରୁ ବ୍ୟବସ୍ଥା କରାଯାଇଛି, ସେଠି ମଧ୍ୟ ଲୋକେ ଯେଉଁମାନେ ରହିଛନ୍ତି ସେମାନେ ମଧ୍ୟ ଜଗି ରହିବେ ଏବଂ ନଜର ରଖିବେ। ସେଇଭଳି ଭାବରେ ଷ୍ଟ୍ରାଇକିଂ ଫୋର୍ସ ମଧ୍ୟ 4ଟି ସ୍ଥାନରେ ଷ୍ଟ୍ରାଇକିଂ ଫୋର୍ସ ମଧ୍ୟ ରଖାଯାଉଛି। ଏବଂ ଯଦି ଆମେ ଦେଖିବା ଇଏ ପୁରା ଘଟଣାକୁ ଯୋଉ ପରିଚାଳନା କରିବା ପାଇଁ 4 ଜଣ ଏଡିସିପି ଏବଂ ସୁପରଭାଇଜ କରିବେ ଏବଂ 7 ଜଣ ଏସିପି ଏବଂ 28 ଜଣ ଆଇଆଇସି ଏବଂ 57 ଜଣ ଏସ୍ଆଇ ଏବଂ ତା ସହିତ 15 ପ୍ଲାଟୁନ ପୋଲିସ ଫୋର୍ସ ଏ ମୁତୟନ ରହିବେ। ପୁରା ହୋଲିରେ କିଭଳି ସୁରୁଖୁରୁରେ ଲୋକେ କରିବେ, ନିଶା ସେବନ କରି ଯିବେ ନାହିଁ, କୌଣସି ପ୍ରକାର ଅଘଟଣ ଘଟିବ ନାହିଁ, କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ଉପୁଜିବ ନାହିଁ, ଏସବୁ ଉପରେ ନଜର ରଖିବା ପାଇଁ 15 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଏବଂ ଯଦି ବିଭିନ୍ନ ସ୍ଥାନ କଥା ଦେଖିବା ଯେ ସ୍ପେଶାଲ ଟିମ୍ର ମଧ୍ୟ ଚେକିଂ ପଏଣ୍ଟ କରାଯିବ, ସେମାନଙ୍କୁ ମଧ୍ୟ ଚେକିଂ କରାଯିବ।
ବିଲକୁଲ ବିଭିନ୍ନ ସ୍ଥାନରେ ସ୍ପେଶାଲ ଟିମ୍ ମଧ୍ୟ ଗଠନ କରାଯାଇଛି। ତା ସହିତ ନିଶାଗ୍ରସ୍ତ ନ ହୋଇ ହୋଲି ଖେଳିବାକୁ ମଧ୍ୟ ପୋଲିସ ପରାମର୍ଶ ଦେଇଛି ଏବଂ ଭୁବନେଶ୍ୱର କଟକ ଟ୍ୱିନ୍ ସିଟିରେ ମଧ୍ୟ ନିଶାଖାଇ ଉତ୍ସବ ଆୟୋଜନ ଉପରେ ସ୍ପେଶାଲ ସ୍କ୍ୱାଡ ଏବଂ ଟିମ୍ 60 ନଜର ରଖିଥିବା ସୂଚନା ମିଳୁଛି। ଧନ୍ୟବାଦ ସମସ୍ତ ସୂଚନା ପାଇଁ ସତ୍ୟଜିତ।